ଲଗାତାର ଚତୁର୍ଥ ଏବଂ କ୍ୟାରିୟରର ସପ୍ତମ ଥର ପାଇଁ ବିହାର ଶାସନ ମଙ୍ଗ ଧରିଲେ ନୀତିଶ। ବିଜେପିର ଦୁଇ ଡେପୁଟି ସିଏମ୍ଙ୍କ ସହ 14 ଜଣିଆ ମନ୍ତ୍ରିମଣ୍ଡଳର ଶପଥ। ସମାରୋହକୁ ଆରଜେଡି ଓ କଂଗ୍ରେସର ବର୍ଜନ। କହିଲେ ସରକାର ତିଷ୍ଠିବନି 5 ବର୍ଷ। କରୋନା ପ୍ରତିରୋଧ କ୍ଷେତ୍ରରେ 94% ଫଳପ୍ରଦ ଆମେରିକୀୟ କମ୍ପାନୀ ମଡର୍ଣ୍ଣା ପ୍ରସ୍ତୁତ ଭ୍ୟାକ୍ସିନ୍। ତୃତୀୟ ପର୍ଯ୍ୟାୟରେ ପରୀକ୍ଷଣ ଶେଷରେ ସଫଳତା ନେଇ କମ୍ପାନୀର ବଡ଼ ଘୋଷଣା। ପ୍ରାୟ 30,000 ଆକ୍ରାନ୍ତଙ୍କଠାରେ ପ୍ରୟୋଗ ପରେ ସଫଳତା ମିଳିଥିବା ଦାବି। ହତ୍ୟା ଅଭିଯୋଗରେ ଫସିଥିବା ମାଲକାନଗିରି କଲେକ୍ଟରଙ୍କ ବଦଳି ପରେ ତେଜିଲା ରାଜନୀତି। ବିଜେପି କହିଲା ହତ୍ୟା ଅଭିଯୁକ୍ତଙ୍କୁ ଭୁବନେଶ୍ୱର ଆଣି ପୁରସ୍କୃତ କରୁଛନ୍ତି ସରକାର। ନିଲମ୍ବନ ଦାବି କଲା କଂଗ୍ରେସ। ଏପଟେ ଓଏଚଆରସିଙ୍କ ଦ୍ୱାରସ୍ଥ ହେଲେ ପତ୍ନୀ। ଧାନ ସଂଗ୍ରହ ଆରମ୍ଭରୁ ଟୋକନ କେ ଯାହାକୁ ମିଳିଛି ତାଙ୍କ ପାଖେ ଧାନ ନାହିଁ, ଏଣେ ଥିବା ଲୋକଙ୍କୁ ମିଳିନି ଟୋକନ। କିଛି ସ୍ଥାନରେ ମଣ୍ଡି ଖୋଲି ନଥିବାରୁ ଅଭାବୀ ବିକ୍ରିର ଶିକାର ଅଭିଯୋଗ। ମନ୍ତ୍ରୀ କହିଲେ ସବୁ ଠିକ୍ ଚାଲିଛି। ରାଜ୍ୟ ଭିତରେ ବି ନଦୀ ପାଣି କଳି। କେନ୍ଦ୍ରାପଡ଼ାରେ ଖରସ୍ରୋତାରେ ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ତେଜୁଛି ବିବାଦ। ସପକ୍ଷରେ ଶାସକ ଦଳର ସମାବେଶ ପରେ ବିରୋଧରେ ଅଞ୍ଚଳବାସୀଙ୍କ ବିଶାଳ ମାନବ ଶୃଙ୍ଖଳ। 22ରେ ଜନସମାବେଶର ଡାକରା। ଏନ୍ଜିଟିଙ୍କୁ ଅମାନ୍ୟ କରି ଅଡୁଆରେ ରାଜ୍ୟ ସରକାର। ଗଲା ଫେବୃଆରୀରୁ ମାସକୁ 10 ଲକ୍ଷ ଲେଖାଏଁ ଗଣିବେ ଫାଇନ୍। ଜୈବ ବିବିଧତାର ସୁରକ୍ଷା ଓ ସଂରକ୍ଷଣ ଲାଗି ଧାର୍ଯ୍ୟ ସମୟରେ ପଦକ୍ଷେପ ନେଇ ନଥିବାରୁ ତଣ୍ଡ। କରୋନାକୁ ଦାୟୀ କଲେ କର୍ତ୍ତୃପକ୍ଷ। ଏବଂ ମହାକାଶ ଗବେଷଣାରେ ନୂଆ ଇତିହାସ। ପ୍ରାଇଭେଟ ସଂସ୍ଥା ଭାବେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ବୈଜ୍ଞାନିକ ପ୍ରେରଣ କଲା ଏଲନ୍ ମସ୍କ ସ୍ପେସ୍ ଏକ୍ସ। ରୁଷିଆ ଉପରେ ଆଉ ନିର୍ଭର କରିବ ନାହିଁ ଆମେରିକା।